ତେଣୁ ଗୋଟିଏ ଟ୍ରେଣ୍ଡ ବାବୁ ଆସୁଛି ଯେ ଭାରତୀୟ ଜନତା ପାର୍ଟି ଆଗରେ ଅଛି, ଆମ୍ ଆଦମୀ ପାର୍ଟିର ସରକାର ଏଥର ହେଇପାରୁନି। ଆପଣଙ୍କର ଆସେସମେଣ୍ଟ କ'ଣ? ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାର ଏଥର ବନୁଛି ନା ବିଜେପି ସରକାର ପୁଣି 2 ଦଶନ୍ଧି ପରେ ଆସୁଛି?
ନାଇଁ, ମୁଁ ଏଇ ସଂକ୍ରାନ୍ତରେ ପୋଲଷ୍ଟର ମାନଙ୍କୁ ବିଶ୍ୱାସ କରିହେଉନି। ପୋଲଷ୍ଟର ମାନେ ଯାହା
ଆପଣ ବିଶ୍ୱାସ କରୁନାହାନ୍ତି ଏକ୍ଜିଟ୍ ପୋଲ୍ ଯେଉଁମାନେ
ଲୋକସଭା ନିର୍ବାଚନ ଦେଖନ୍ତୁ, ହରିୟାଣା ବିଧାନସଭା ଦେଖନ୍ତୁ, ପୋଲଷ୍ଟର ମାନେ ଯାହା କହିଲେ ତାର ଅପୋଜିଟ୍ ହେଲା। ତେଣୁ ପୋଲଷ୍ଟର ମାନଙ୍କୁ କେହି ଏପରି ଆପଣ ଆମେରିକାରେ ଦେଖିଲେ, ଆମେରିକା ଭଳିଆ ଦେଶରେ ବି ପୋଲଷ୍ଟର ମାନେ ଯାହା କହିଥିଲେ, ପୋଲଷ୍ଟର କହିଥିଲେ କ୍ଲୋଜ୍ କଣ୍ଟେଷ୍ଟ ଟ୍ରମ୍ପ ଆଉ ଆଙ୍କ ଭିତରେ, ଡେମୋକ୍ରାଟିକ୍ ପାର୍ଟି କ୍ୟାଣ୍ଡିଡେଟ୍ଙ୍କ ଭିତରେ କ୍ଲୋଜ୍ କଣ୍ଟେଷ୍ଟ, ହାରିସ ଭିତରେ କ୍ଲୋଜ୍ କଣ୍ଟେଷ୍ଟ ହେଉଛି। ଆପଣ ସବୁ ବରାବର ଦେଖୁଥିବେ, ପୋଲଷ୍ଟର ମାନେ କହୁଥିଲେ, କ'ଣ ହେଲା?
ଟ୍ରମ୍ପ ଏତେ ମ୍ୟାସିଭ ଭିକ୍ଟ୍ରି ହବ ଟ୍ରମ୍ପଙ୍କର ବୋଲି କେହି ହଁ।
କେହି କହୁନଥିଲେ। ତେଣୁ ନା, ଆମର pollster
ନାଇଁ, ଆମର ଏଇଠି ରବାବୁ ବି ଆପଣ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି 400 ପାର ଯୋଉ କଥା କହିଥିଲା, ସେଥିରେ ତ ସବୁ ପୋଲଷ୍ଟର, ଅଧିକାଂଶ ପୋଲଷ୍ଟର ଏଗ୍ରି।
କହିଲେ। କହିଲେ 300, 350 ଉପରୁ ତ ସମସ୍ତେ ଦେଇଥିଲେ, କିନ୍ତୁ ହେଲା 240 ରହିଗଲା। ଆପଣ କେହି ଆପଣ ମୋର କହିବା କଥା ହେଉଛି, ପୋଲଷ୍ଟର ମାନେ କାରଣ ଭାରତ ଆଉ ତାହେଲେ ଭାରତବର୍ଷ ଭଳିଆ ଦେଶରେ ମଧ୍ୟ ବି ତାଙ୍କ ଆମେରିକାରେ ହେଇପାରୁନି। ବିଭିନ୍ନ ପ୍ରକାର ଜାତି, ଧର୍ମ, ବର୍ଣ୍ଣ, ବିଭିନ୍ନ ପ୍ରକାର ଗୋଷ୍ଠୀ, ବିଭିନ୍ନ ପ୍ରକାର ମତ ରହୁଛି। ତେଣୁ ଏଠି ଗୋଟେ ପୋଲଷ୍ଟର ମାନେ ସିଦ୍ଧାନ୍ତରେ ପହଞ୍ଚିଯିବା କିଛି କମ୍ କଥା ନୁହେଁ। ବହୁତ ଅଧ୍ୟବସାୟ, ବହୁତ ପ୍ରକାର କଷ୍ଟ ଦରକାର।
ତାପରେ ଯେତିକି ସାମ୍ପୁଲ ସେମାନେ ନେଉଛନ୍ତି, ଯେତିକି ଲୋକଙ୍କୁ ପଚାରୁଛନ୍ତି, ସେ ସଂଖ୍ୟା କ'ଣ ଯଥେଷ୍ଟ କି ଗୋଟେ ରେଜଲ୍ଟକୁ ପ୍ରେଡିକ୍ଟ କରିବା ପାଇଁ?
ଏକ୍ଜାକ୍ଟଲି, ଯେଉଁ ସାମ୍ପୁଲ ସେଇ ହିସାବରେ ପଚାରୁଛି। ସେମାନେ ଯେଉଁମାନେ ପୋଲଷ୍ଟର ମାନେ ଦେଇଛନ୍ତି, ସେମାନେ କେଉଁ ସାମ୍ପୁଲ ସାଇଜ୍ ଦେଉଛନ୍ତି? ଦେଉନାହାନ୍ତି। କାଲି ଦେଖନ୍ତୁ, ଦିଲ୍ଲୀରେ ଭୋଟ ଗ୍ରହଣ ପୂର୍ବରୁ, ଭୋଟ ଗ୍ରହଣ ବହୁତ ସମୟ ପୂର୍ବରୁ ଯେତେବେଳେ 45-47% ଭୋଟ ଗ୍ରହଣ ହେଇଥିଲା, ସେତେବେଳକୁ ଏକ୍ଜିଟ୍ ପୋଲ୍ ରେଜଲ୍ଟ ବାହାରିଲାଣି। ଭୋଟ ଗ୍ରହଣ କେଉଁଠି ଯାଇ ପହଞ୍ଚିଲା? ତେଣୁ ଆପଣ ସେମିତି
ମାନେ ଭୋଟ ଗ୍ରହଣ ସରିନି, ଏକ୍ଜିଟ୍ ପୋଲ୍ ରେଜଲ୍ଟ ଆସିଗଲାଣି।
ସରିନି, ଏକ୍ଜିଟ୍ ପୋଲ୍ ରେଜଲ୍ଟ ଆସିଗଲାଣି। ଆପଣ ଏଥିରୁ ବୁଝୁଥିବେ, ଏଗୁଡ଼ା ଅନେକଟା ପୋଲଷ୍ଟର ମାନେ ବ୍ୟବସାୟ ଦୃଷ୍ଟିରୁ କରୁଛନ୍ତି, କାହା ସାଙ୍ଗେ ରହିବେ, କ'ଣ କରିବେ। ଗୋଟେ ସାଇଣ୍ଟିଫିକ୍ ଢଙ୍ଗରେ ସେଇ ହିସାବରେ ଦେଖନ୍ତୁ, ଯେଉଁମାନେ ସାଇଣ୍ଟିଫିକ୍ ଢଙ୍ଗରେ କରିପାରନ୍ତି, ଗୋଟେ CSDS ଗୋଟେ ସଂସ୍ଥା ଯାହା ଉପରେ ରିଲାଏନ୍ସ ଅଛି ସମସ୍ତଙ୍କର, ସେମାନେ କିନ୍ତୁ ସେମାନେ ଏଇ ରେଜଲ୍ଟ ପ୍ରେଡିକ୍ସନ୍ କାମ କରୁନାହାନ୍ତି। ସେ ଡାଟା କଲେକ୍ଟ କରୁଛନ୍ତି। ଏବଂ ଆପଣ ଡାଟା କଲେକ୍ଟ କରୁଥିବେ, ଇଲେକ୍ସନ୍ ବେଳେ କେଉଁ କେଉଁ ମହିଳା କେତେ ଦେଲେ, ପୁରୁଷ କେତେ ଦେଲେ, କେଉଁ ଜାତିରେ ଦେଲେ, କେଉଁ କେଉଁ ଧର୍ମ କେତେ, ସବୁ ତଥ୍ୟ ତାଙ୍କର ଆସିବ। କାଲି ସକାଳେ ତାଙ୍କର ପୋଷ୍ଟ ପୋଷ୍ଟ ସବୁ ଯେତେବେଳେ ରେଜଲ୍ଟ ବାହାରିବ, ପରଦିନ ଆପଣ ଦେଖିପାରିବେ। କିନ୍ତୁ ଏଇ କେତେ ସଂଖ୍ୟା ଆସିବ, ସେ ସଂଖ୍ୟା ଭିତରକୁ ସେ ପଶୁନାହାନ୍ତି। ମୁଁ ସେଇ ଦୃଷ୍ଟିରୁ କହୁଛି। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ଦିଲ୍ଲୀରେ କେହି ସେଥିରେ ଦ୍ୱିମତ ହେଉନାହାନ୍ତି, ମୁଁ ମଧ୍ୟ ଦ୍ୱିମତ ନୁହେଁ, ଯେ ଅରବିନ୍ଦ କେଜରିୱାଲ ବା ଆପ୍ର ଯେଉଁ ଭାବମୂର୍ତ୍ତି ଥିଲା, ଯେଉଁ ଭାବମୂର୍ତ୍ତି ଉପରେ ଯେ ଜିତୁଥିଲେ, କାହିଁକିନା ସେଗୁଡ଼ା ଭ୍ରଷ୍ଟାଚାର ବିରୋଧୀ ଇମାନଦାର ରାଜନୈତିକ ଦଳ।
ସେ
ସେତିକି ନୁହେଁ, ସେମାନେ ଭାରତବର୍ଷର ଅନ୍ୟ ରାଜନୈତିକ ଦଳ ଠାରୁ ଟିକେ, ବିଜେପି ଯାହା କୁହାଯାଏ ପାର୍ଟି ୱିଥ୍ ଏ ଡିଫରେନ୍ସ, ପ୍ରକୃତରେ ପାର୍ଟି ୱିଥ୍ ଏ ଡିଫରେନ୍ସ ଭଳିଆ ଆମ୍ ଆଦମୀ ପାର୍ଟି ହିଁ ବିହେଭ୍ କରୁଥିଲା, ମାନେ ଲୋକ ଭାବୁଥିଲେ। ତେଣୁ ଅନେକ ଶିକ୍ଷିତ ଲୋକମାନେ, ସଚେତନ ଲୋକମାନେ ଆମ୍ ଆଦମୀ ପାର୍ଟି ଗୋଟେ ଭାରତବର୍ଷର ବିକଳ୍ପ ରାଜନୀତିର ଗୋଟେ ଭରସା ଭାବରେ ଭାବୁଥିଲେ। ସେ ସେଇ ହିସାବରେ ଅନେକ ଲୋକ ସମର୍ଥନ କରୁଥିଲେ। ତା ବ୍ୟତୀତ ତାଙ୍କ ହାତରେ ଥରେ କ୍ଷମତା ଆସିଲା ପରେ ଦିଲ୍ଲୀରେ ପ୍ରଥମ ଥର ଇଲେକ୍ସନ୍ ଯେଉଁଥର ଲଢ଼ିଲେ, ସେଇଥର ମଧ୍ୟ ପାଇଗଲେ, ଯେଉଁଥିରେ କଂଗ୍ରେସ ସମର୍ଥନ ମଧ୍ୟ କିଛି ଦିନ ସରକାର କଲେ ସେ। କିନ୍ତୁ ସରକାର ଗଠନ କରିବା ଦିନଠାରୁ ତାଙ୍କର ଆଭିମୁଖ୍ୟ ହେଲା, ଯେଉଁ ଜନକଲ୍ୟାଣୀ ଦିଲ୍ଲୀ ସହର ପାଇଁ କେଉଁଟା ଲୋକ ଗୁରୁତ୍ୱପୂର୍ଣ୍ଣ ଲୋକମାନଙ୍କ ପାଇଁ, ସେ ତାକୁ ଭଲକି ବୁଝୁନଥିଲେ। ସେଇ ଅନୁସାରେ ତାଙ୍କ କାର୍ଯ୍ୟକ୍ରମ କଲେ। ଯେମିତି ଦିଲ୍ଲୀରେ ସବୁଠୁ ବଡ଼ ସମସ୍ୟା ଥିଲା ପାଣି, ୱାଟର ଟ୍ୟାଙ୍କର ରାଜନୀତି ଆପଣ ଚାଲୁଥିଲା। ତାର ବସନ ଫ୍ରି ୱାଟର କଥା କହିଲେ।
ଏତେ ସବୁ ସତ୍ତ୍ୱେ ତାଙ୍କର ଭାବମୂର୍ତ୍ତି କାହିଁକି ଅସୁବିଧା ହେଲା?
ଏଇ ଯେଉଁ ମୁଁ କହିଲି, ତାଙ୍କ ଭାବମୂର୍ତ୍ତିର ବଡ଼ କଥା ହେଉଛି, ମୁଁ ଯେମିତି କହିଲି, ଇମାନଦାର, ଭ୍ରଷ୍ଟାଚାର ବିରୋଧୀ। ଦିଲ୍ଲୀ ଲିକର ପଲିସି ଘଟଣାରେ ସିଏ ଯଦିଓ କନଭିକ୍ଟେଡ଼ ହେଇନାହାନ୍ତି, ପ୍ରମାଣିତ ହେଇନି ତାଙ୍କ ବିରୁଦ୍ଧରେ ଅଭିଯୋଗ, କିନ୍ତୁ ସେଇ ଅଭିଯୋଗରେ ତାଙ୍କୁ ଗିରଫ କରାଗଲା, ଅଦାଲତ ଗଲା, ଅଦାଲତ ତାକୁ ଜାମିନ ଦେଇଛି, ବହୁତ କଷ୍ଟରେ ଜାମିନ ଦେଇଛି। ଅଦାଲତ ଯେଉଁ କଣ୍ଡିସନ ରଖିଛନ୍ତି, ସେ କଣ୍ଡିସନ ଆପଣ ଦେଖିଲେ ଆପଣ ଭାବିବେ ଏଇ ଚାର୍ଜେସ୍ ଗୁଡ଼ାକ ସିରିୟସ୍ ବୋଲି ଅଦାଲତ ବି ଉପଲବ୍ଧି କରିଛନ୍ତି। ପ୍ରମାଣିତ ହେଇନି କିଛି। ତେଣୁ ଜେଲ୍ ଯିବା, ରହିଯିବା ଏବଂ ଜେଲରୁ ଯେଉଁ ଇଏରେ ଖଲାସ ହେଲେ ସେ, ତା ବାଦେ ଆପଣ ଦେଖନ୍ତୁ, ତାଙ୍କ ନିଜ ଏତେ ଇମାନଦାର ଲୋକ, ତାଙ୍କ ସରକାରୀ ବାସଭବନରେ ସେ ଏତେ ବଡ଼ ଭାବରେ ସରକାରୀ ବାସଭବନରେ ଖର୍ଚ୍ଚ କରିବାର କିଛି ଆବଶ୍ୟକତା ନଥିଲା। ସେ ଜଣେ ମିତବ୍ୟୟୀ ଲୋକ ହିସାବରେ ସେ ଦେଖନ୍ତୁ, ସେ ଯେମିତି ପୋଷାକ ପିନ୍ଧନ୍ତି ଆପଣ ଦେଖିଛନ୍ତି। ମୁଁ ଅରବିନ୍ଦ କେଜରିୱାଲଙ୍କୁ ଦେଖିଛି ଯେତେବେଳେ ସେ ରାଇଟ୍ ଟୁ ଇନଫର୍ମେସନରେ କାମ କରୁଥିଲେ, ଯେଉଁଥିପାଇଁ ସେ ମାଗସେସେ ଆୱାର୍ଡ଼ ପାଇଲେ, ଆପଣ ଦେଖିଥିବେ।
ମଫଲର ପକେଇ, ଢିଲା ସାର୍ଟ ପିନ୍ଧି, ହଁ।
ଯେଉଁ ପ୍ରକାର ତାଙ୍କର ଚେହେରା, ଯେଉଁ ପ୍ରକାର ପ୍ୟାଣ୍ଟ,
ଲୋକଙ୍କୁ କନଭିନ୍ସ କରିଥିଲେ ସେ ଯେ ନୂଆ ପ୍ରକାରର ପଲିଟିକ୍ସ ଭାରତବର୍ଷରେ ଆରମ୍ଭ ହେଉଛି।
ସେଇଟା ଆଜି ଏକ୍ଜାକ୍ଟଲି। ଆପଣମାନେ ଦେଖିଥିବେ ବହୁତ ଲୋକ ସେତେବେଳେ ମୁଁ ଦେଖିଛି, ଯେଉଁମାନେ ଭାରତବର୍ଷରେ ନୂଆ ଧରଣର ରାଜନୀତି ଚାହୁଁଥିଲେ, ସେମାନେ ଗୋଟେ ଆମେ ଯାଉ ଗୋଟେ ନୂଆ ଢାଞ୍ଚା ରାଜନୀତି ଆସିଲା। ଅନେକ ଲୋକ ତାଙ୍କ ସହିତ ସମ୍ପର୍କ ନାହିଁ କିଛି, କିନ୍ତୁ ତାଙ୍କୁ ସମର୍ଥନ କଲେ। ଖାଲି ସମର୍ଥନ କଲେ ନୁହେଁ, ପ୍ରଥମ ଅବସ୍ଥାରେ ସେମାନେ ଯେଉଁ ପଲିଟିକାଲ ଡୋନେସନ୍ ନେଲେ, ଓପନଲି ନେଲେ। ଲୋକ ତାଙ୍କୁ ସିଧା ଆପଣ ଅନଲାଇନ୍ ଆପଣ ତାଙ୍କୁ ଡୋନେଟ୍ କରିପାରିବେ ଏବଂ ଡୋନେଟ୍ କେଉଁ ଦିନ କେତେ ହେଲା ତା ମଧ୍ୟ ସେ ପ୍ରକାଶ କରୁଥିଲେ, ଏତିକି ପଇସା ଆସିଲା, ଏଇଆ ଖର୍ଚ୍ଚ କଲୁ। କିନ୍ତୁ ଧୀରେ ଧୀରେ ସେଇଟାକୁ ମଧ୍ୟ ଗ୍ୟାପ୍ କରିଦେଲେ ସେ। ଏବଂ ସେତିକି ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଲା, ଏ ଦିଲ୍ଲୀ ଲିକର ପଲିସିରେ ସେ ଏକ୍ସପାଣ୍ଡ କଲେ, ଅନ୍ୟ ଆଡ଼କୁ ଗଲେ ଯେ ଏଇଥିରୁ ପଇସା ସେ ନେଇଛନ୍ତି। ପ୍ରମାଣିତ ହେଇନି, କିନ୍ତୁ ହେଲା। କିନ୍ତୁ ତା ସତ୍ତ୍ୱେ ପଞ୍ଜାବରେ ସରକାର କଲେ। ପ୍ରଥମ ନିର୍ବାଚନରେ ଅପୋଜିସନ୍ ହେଇଥିଲେ, ଦ୍ୱିତୀୟ ଥର ସରକାର କଲେ। ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ,